Hello dear student, welcome back to Educational World of Odisha. ତ ଆଜି ଆମର ଅଛି କ'ଣ ନା ସିକ୍ସ କ୍ଲାସ୍ର ସାଇନ୍ସ ଅଛି। ତ ଦେଖିବା, ପୂର୍ବ କ୍ଲାସ୍ରେ ଏଇ ଦ୍ୱିତୀୟ ଅଧ୍ୟାୟର ଆମେ ଅଳ୍ପ ପଢ଼ିଥିଲେ। ଏବେ ଦେଖିବା କ'ଣ ନା ପୋଷକ ଆମ ଶରୀର ପାଇଁ କ'ଣ କ'ଣ ଆବଶ୍ୟକ। ଆମେ ଖାଦ୍ୟର ଶ୍ରେଣୀ ବିଭାଗ, ଶ୍ୱେତସାର, ପୁଷ୍ଟିସାର ଇତ୍ୟାଦି ସବୁ ସମ୍ପର୍କରେ ଜାଣିଥିଲେ। ଏବେ ଜାଣିବା ପୋଷକ ଆମ ଶରୀର ପାଇଁ କ'ଣ ଆବଶ୍ୟକ। ଖାଦ୍ୟର ଆବଶ୍ୟକତା ସମ୍ପର୍କରେ ଆମେ ଆଲୋଚନା କରିଛେ। ଖାଦ୍ୟରେ ଥିବା ପୋଷକ କାର୍ଯ୍ୟରେ ପ୍ରଭେଦ ଥାଏ। ସେଗୁଡ଼ିକ ବିଭିନ୍ନ ଉତ୍ସରୁ ମିଳିଥାଏ। ଆମର ଯେଉଁ ଖାଦ୍ୟରେ ପୋଷକ ଥାଏ, ସେ କ'ଣ ନା ବିଭିନ୍ନ ଉତ୍ସରୁ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁବିଧ ଆବଶ୍ୟକତା ପୂରଣ କରୁଥିବା ସେଗୁଡ଼ିକର ଅଭାବରେ ଅନେକ ରୋଗ ହୋଇଥାଏ। ପୋଷକ ଗୁଡ଼ିକ କ'ଣ ନା ଆମେ ବିଭିନ୍ନ ପ୍ରକାର ଖାଦ୍ୟରୁ ଆମକୁ ପୋଷକ ମିଳିଥାଏ। ପୋଷକ ଗୁଡ଼ିକ ଆମ ଶରୀରର ବହୁତ ପ୍ରକାର ଆବଶ୍ୟକତା ପୂରଣ କରୁଥିବାରୁ ସେତେବେଳେ ପୋଷକ ଆମ ଶରୀରରେ ନଥାଏ, କ'ଣ ହୁଏ ନା ଆମକୁ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଆମେ ଜାଣିଲେ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ ହେଲା କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ଆମ ଖାଦ୍ୟରେ ଥିବା ପୋଷକ ଗୁଡ଼ିକ କ'ଣ କ'ଣ ନା ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍ ଓ ଖଣିଜ ଲବଣ। ଏହି ପାଞ୍ଚଟି ଆମର ଅଛି ଖାଦ୍ୟରେ ଥିବା ପୋଷକ। ପ୍ରତ୍ୟେକ ଖାଦ୍ୟରେ ପ୍ରାୟ ସମସ୍ତ ପ୍ରକାର ପୋଷକ ଅଳ୍ପ। ଓ ଏପଟୁ ଟିକେ କହିଦେଲି। ଶ୍ୱେତସାର ଠାରୁ ସ୍ନେହସାର ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ସ୍ନେହସାର ଜାତୀୟ ଖାଦ୍ୟକୁ ହଜମ କରିବା ସହଜ ହୁଏ ନାହିଁ। ଶ୍ୱେତସାର ଠାରୁ ଯେଉଁ ଆଳୁ, ଚାଉଳ ଇତ୍ୟାଦି ଠାରୁ ସ୍ନେହସାର ଜାତୀୟ ଖାଦ୍ୟ କ'ଣ ନା ତେଲ ଜାତୀୟ ଖାଦ୍ୟ ଅଧିକ ଶକ୍ତି ଯୋଗାଇଥାଏ, କିନ୍ତୁ ତେଲ ଜାତୀୟ ଖାଦ୍ୟ କ'ଣ ନା ସହଜରେ ହଜମ କରିହୁଏ ନାହିଁ। ଶ୍ୱେତସାର, ସ୍ନେହସାର ଓ ପୁଷ୍ଟିସାର ଅଭାବରେ ଅପପୁଷ୍ଟିଜନିତ ରୋଗ ହୋଇଥାଏ। ଶ୍ୱେତସାର, ସ୍ନେହସାର, ପୁଷ୍ଟିସାର ଯଦି ଆମ ଶରୀରରେ ଅଭାବ ରହିଲା, ତାହେଲେ କି ରୋଗ ହୋଇଥାଏ ନା ଅପପୁଷ୍ଟି ରୋଗ। ରୋଗର କାରଣ ଓ ଲକ୍ଷଣକୁ ନେଇ ରୋଗର ନାମକରଣ ହୋଇଥାଏ। ଯେଉଁ ରୋଗ ହେବ, ସେଇ ରୋଗର କାରଣ ଓ ଲକ୍ଷଣ ଅନୁସାରେ ରୋଗର ନାଁ କରାଯାଇଥାଏ। ଯଥା ଶ୍ୱେତସାର ଅଭାବରେ କ'ଣ ନା ମାରାସ୍ମସ୍, ପୁଷ୍ଟିସାର ଅଭାବରେ କ୍ୱାସିଓକର। ତାପରେ ମାରାସ୍ମସ୍ର ଲକ୍ଷଣ ଗୁଡ଼ିକ କ'ଣ ନା ପତଳା ଝାଡ଼ା ହେବା, ବୃଦ୍ଧିରେ ବାଧା ମାନେ ପିଲା ବଢ଼ିବାନି, ଆଉ ଶରୀର କ୍ଷୀଣ ହେବା, କେଶ କହରା ହେଇଯିବା ଇତ୍ୟାଦି। ସେପରି କ୍ୱାସିଓରକର କାହା ଦ୍ୱାରା ହୁଏ ନା ପୁଷ୍ଟିସାର ଦ୍ୱାରା ହୁଏ। ତା ଲକ୍ଷଣ କ'ଣ ନା ଗୋଡ଼, ହାତ, ମୁହଁ ଫୁଲିଯିବା, ମୁଣ୍ଡରୁ କେଶ ଉପୁଡ଼ିବା। ସାଧାରଣତଃ ଶିଶୁମାନଙ୍କ ଠାରେ ଏହି ପ୍ରକାର ରୋଗ ଅଧିକ ଦେଖାଯାଏ। ଦେଖିବା ପୋଷକ ଗୁଡ଼ିକ ଉତ୍ସ ଓ କାର୍ଯ୍ୟ। ଆମର ପୋଷକ ଫାଷ୍ଟ କ'ଣ? ଶ୍ୱେତସାର। ଶ୍ୱେତସାରର ଉତ୍ସ କ'ଣ ନା ଚାଉଳ, ଚିନି, ଗୁଡ଼, ଆଳୁ, ମାଣ୍ଡିଆ, ମକା, ସାରୁ, ବାଜରା, ଅଟା, କନ୍ଦମୂଳ ଇତ୍ୟାଦି। ପରୀକ୍ଷାରେ ବି ପଡ଼ିପାରେ, ବାଜରା ଏକ କେଉଁ ପ୍ରକାର ପୋଷକ? ତ କେଉଁ ଶ୍ୱେତସାର। ନହେଲେ ବାଜରା ଏକ କେଉଁ ଜାତୀୟ ଖାଦ୍ୟ? ଶ୍ୱେତସାର ଜାତୀୟ ଖାଦ୍ୟ। ତାର ଶ୍ୱେତସାର କ'ଣ କରେ କାର୍ଯ୍ୟ ନା ଶରୀରକୁ କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ। ବଳକା ଶ୍ୱେତସାର ଶରୀରରେ ଚର୍ବି ଯେଉଁ ଶକ୍ତି ଯୋଗାଇ ସାରିଲା ପରେ ଆଉ ବଳିଲା, ସେ କ'ଣ ନା ଚର୍ବି ଆକାରରେ ଜମା ହୋଇ ରହେ, ଯେଉଁଥିରୁ ଯେତେବେଳେ ଆମର ଶକ୍ତି ଅଭାବ ଥିବ, ସେଇଥିରୁ ଶକ୍ତି ଆସି ମିଳେ। ପୁଷ୍ଟିସାର ସେମିତି କ'ଣ ନା ଡାଲି, ସୋୟାବିନ୍, ଛତୁ, ମାଛ, ମାଂସ, ଅଣ୍ଡା ଇତ୍ୟାଦି। ପିଲାମାନଙ୍କର ପୁଷ୍ଟିସାର କ'ଣ କରେ ନା ପିଲାମାନଙ୍କ ଶରୀର ବୃଦ୍ଧିରେ ସାହାଯ୍ୟ କରେ, ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ଆମ ଶରୀରରେ ସବୁ କୋଷ ଗୁଡ଼ିକ ଅଛି, ବହୁତ କୋଷ ଅଛି। ତ ଯଦି କୌଣସି କାରଣରୁ କୋଷ ନଷ୍ଟ ହୋଇଗଲା, ତାହେଲେ ପୁଷ୍ଟିସାର କ'ଣ ନା ନୂତନ କୋଷ ସୃଷ୍ଟି କରେ। ସେମିତି ସ୍ନେହସାର କ'ଣ ନା ତେଲ, ଘିଅ, ଲହୁଣୀ, ମାଛ, କ୍ଷୀର, ମାଂସ, ଅଣ୍ଡା ଇତ୍ୟାଦି। ସ୍ନେହସାର କ'ଣ ନା କାର୍ଯ୍ୟ କରିବା ପାଇଁ ଶକ୍ତି ଯୋଗାଏ ଆଉ ଦେହ ଚର୍ମ ଚିକ୍କଣ ରହେ। ତେଲ ଲଗାଇଲେ ଯେମିତି ଦେହ ହାତ ରହେ, ସ୍ନେହସାର ଅଧିକ ଖାଇଲେ ସେମିତି ଦେହ ଚିକ୍କଣ ରହେ। ଶରୀର ପାଇଁ ଖାଦ୍ୟରେ ଥିବା ଭିଟାମିନ୍ର ବିଶେଷ କାର୍ଯ୍ୟ ରହିଛି। ଏହା ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିବା ସଙ୍ଗେ ସଙ୍ଗେ ଶରୀରର ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇଥାଏ। କ'ଣ କର ନା ଆମେ ଯେଉଁ ଯଦି ଭିଟାମିନ୍ ଖାଇବା, ତା ଖାଦ୍ୟରେ ଥିବା ଭିଟାମିନ୍ ଯଦି ଆମର ଅଭାବ ହେଲା, ତାହେଲେ ଆମର କ'ଣ ନା ଆଖି, ଦାନ୍ତ, ଅସ୍ଥିକୁ ଭିଟାମିନ୍ ଆମେ ଯଦି ଖାଦ୍ୟରେ ଖାଇବା, ତାହେଲେ ସେ ଆମ ଆଖି, ଦାନ୍ତ, ଅସ୍ଥିକୁ ସୁସ୍ଥ ରଖିଥାଏ। ଆଉ ତା ସହିତ କ'ଣ କରେ ନା ଶରୀରର ଆମେ ଯେଉଁ ରୋଗ ପ୍ରତିରୋଧକ ଶକ୍ତି, ତା କ୍ଷମତା ବଢ଼ାଇଥାଏ। ରୋଗ ପ୍ରତିରୋଧକ ଶକ୍ତି ମାନେ କ'ଣ ନା ଏବେ ଯେଉଁ କରୋନା ରୋଗ ଆସିଛି, ତ ଜଣକୁ କୋଭିଡ଼ ହେଇଛି, ଆମେ ତା ପାଖରେ ଯାଇ ମିଳାମିଶା କଲେ, ଜାଣିନେ ମିଳାମିଶା କଲେ, ଯଦି ଆମର ରୋଗ ପ୍ରତିରୋଧକ କ୍ଷମତା କମ୍ ଥିବ, ତାହେଲେ ଆମକୁ ନିଶ୍ଚୟ କୋଭିଡ଼ ଆଟାକ୍ କରିବ। ଆଉ ଯଦି ରୋଗ ପ୍ରତିରୋଧକ ଶକ୍ତି ଅଧିକ ଥିବ, ତାହେଲେ ଆଟାକ୍ କରିନପାରେ।
ବହୁତ ଚାନ୍ସ କରିନପାରେ। କାରଣ ତୁମେ ଦେଖିଥିବ, ଜଣେ ଲୋକକୁ ଯଦି କୋଭିଡ଼ ବାହାରିଛି, ତା ସହିତ ଯଦି 50 ଜଣ ଯାକ ମିଶିଥିବେ, ସେମିତି ମାନେ ନାହିଁ ସେ 50 ଜଣ ଯାକ ପୁରା ପଜିଟିଭ୍ ବାହାରିବେ। ତା ଦେହରୁ କିଛିଟା କ'ଣ ନା ପଜିଟିଭ୍ ବି ନ ବାହାରନ୍ତି, ଏମିତି ଆଉ। ତ ରୋଗ ପ୍ରତିରୋଧକ ଶକ୍ତି ଦେହରେ ରହିବା ନିହାତି ଦରକାର। ଦେଖିବା ଭିଟାମିନ୍ ଓ ସେଗୁଡ଼ିକର ଅଭାବଜନିତ ଲକ୍ଷଣ କ'ଣ। ଭିଟାମିନ୍ ଏ, ଭିଟାମିନ୍ ଏରେ କ'ଣ ଅଛି ନା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ, ଏସବୁ କ'ଣ ନା ଭିଟାମିନ୍ ଏ। ଏହା ଅଭାବରେ କେଉଁ ରୋଗ ହୁଏ ନା ଅନ୍ଧାରକଣା ରୋଗ ହୁଏ। ବେଳେବେଳେ ଦୃଷ୍ଟିଶକ୍ତି ସମ୍ପୂର୍ଣ୍ଣ ଲୋପ ପାଇଯାଏ, ମାନେ ଆଉ ଜମା ଦେଖା ହିଁ ଯାଏନି। ଚର୍ମ ଶୁଖିଲା ରହେ, କାଠ ବ୍ରଣ ବାହାରିଯାଏ। ଏସବୁ କ'ଣ ନା ଭିଟାମିନ୍ ଏ। ଭିଟାମିନ୍ ଏ ପଚାରିବ, ଅନ୍ଧାରକଣା ରୋଗ କେଉଁ ଭିଟାମିନ୍ ଦ୍ୱାରା ହୁଏ ନା ଭିଟାମିନ୍ ଏ ଦ୍ୱାରା ହୁଏ। ସେମିତି ବିରେ ଅକାଣ୍ଡିଆ ବା ଢିଙ୍କି କୁଟା ଚାଉଳ, ଯେଉଁ ଚାଉଳ ଢିଙ୍କିରେ କୁଟା ହୋଇଥାଏ, ତା ଦେହରେ କ'ଣ ନା ଭିଟାମିନ୍ ବି ଅଛି। ଚୋକଡ଼ ମିଶା ଅଟା, ବାସି ତୋରାଣୀ, କାଞ୍ଜି, ଶାଗ, ଛେଳି କଲିଜା, କ୍ଷୀର, ଏସବୁରେ କ'ଣ ନା ଭିଟାମିନ୍ ବି। ଭିଟାମିନ୍ ବି ଯଦି ଆମେ ନ ଖାଇବା ତାହେଲେ କ'ଣ ରୋଗ ହେବ ନା ବେରି ବେରି ରୋଗ ହୁଏ। ପାଟିର କଳ ଘା ଆଉ ତୁଣ୍ଡ ଘା ପାଟିରେ ହେଇଯାଏ। ତାପରେ ଗୋଡ଼ ହାତ ଫୁଲିଯିବା, ଝିମଝିମ ଲାଗିବା, ତଳି ପାଦରେ କ'ଣ ନା ଛୁଞ୍ଚି ଫୋଡ଼ିବା ପରି ଲାଗିବା। ସେମିତି ଭିଟାମିନ୍ ସି ନା କମଳା, ଲେମ୍ବୁ, ପିଜୁଳି, ଟମାଟୋ, ଅଁଳା, କଞ୍ଚା ଲଙ୍କା ଆଉ ତଟକା ପନିପରିବା, ମାନେ ସଜ ପନିପରିବା ସବୁ କ'ଣ ଥାଏ ନା ଭିଟାମିନ୍ ସି। ଭିଟାମିନ୍ ସି ଅଭାବରେ କ'ଣ ହୁଏ ନା ସ୍କର୍ଭି ରୋଗ ହୁଏ, ଦାନ୍ତ ମାଢ଼ିରୁ ରକ୍ତ ପଡ଼େ ଆଉ ଘା ଶୀଘ୍ର ଶୁଖେ ନାହିଁ। ଡିରେ କ'ଣ ନା ଭିଟାମିନ୍ର ଡିରେ କ'ଣ ନା ଛୋଟ ମାଛ, ଛେଳି କଲିଜା, ଛେଳି କଲିଜାଟା ଭିଟାମିନ୍ ବିରେ ବି ଡିରେ ବି, ଅଣ୍ଡା, କଡ଼ ମାଛର ତେଲ, କ୍ଷୀର, ସୂର୍ଯ୍ୟ କିରଣ, ଏସବୁ କ'ଣ ନା ଭିଟାମିନ୍ ଡି। ଭିଟାମିନ୍ ଡି ଅଭାବରେ କ'ଣ ହୁଏ ନା ରିକେଟ୍ସ, ଅଷ୍ଟିଓମ୍ୟାଲେସିଆ ରୋଗ ହୁଏ, ହାତ ଗୋଡ଼ ସରୁ ହୋଇଯାଏ, ଅସ୍ଥି ଟାଣ ହୁଏ ନାହିଁ। ଭିଟାମିନ୍ ଡି ଯେଉଁ କହିଲେ ଆମେ ସୂର୍ଯ୍ୟରୁ କିରଣ ମିଳୁଛି, ସେଟା ସିଧାସଳଖ ମିଳେନି। ଆମ ଚର୍ମ ଉପରେ ସକାଳର ଯେଉଁ ପୁରା ସକାଳର ସୂର୍ଯ୍ୟ କିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ସେଥିପାଇଁ ଶିଶୁକୁ, ଯେଉଁ ଛୋଟ ପିଲାକୁ ସକାଳ ଖରାରେ ଟିକେ ନେଇ ଶୁଆଇ ଦିଆଯାଏ। ଭିଟାମିନ୍ ଇରେ ସେମିତି କ'ଣ ନା ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ଫଳ। ତାର ଅଭାବରେ କ'ଣ ହୁଏ ନା ଚର୍ମ ଚିକଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣ ବାଧାପ୍ରାପ୍ତ ହୁଏ। ସ୍ତ୍ରୀ ଲୋକମାନଙ୍କର କ'ଣ ଭିଟାମିନ୍ ଇ ଅଭାବରୁ ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ବନ୍ଧ୍ୟା ରୋଗ ମାନେ ଯେଉଁ କୌଣସି ବି ପିଲା ଜନ୍ମ ନ ହେବା। ଭିଟାମିନ୍ କେରେ ସେମିତି ବିଭିନ୍ନ ପ୍ରକାର ଶାଗ, ମାଛ, କ୍ଷୀର, ମାଂସ, ସଜ ପରିବା, ଫଳ, ବନ୍ଧାକୋବି ଥାଏ। ଏହାର ଅଭାବରେ କ'ଣ ହୁଏ ନା ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏହା ଏତ ଜାଣିଲେ, ତାପରେ ଜାଣିବା କ'ଣ ନା ଏହା ବ୍ୟତୀତ ଭିଟାମିନ୍ B1, B2 ଆଉ B12 ଇତ୍ୟାଦି ରହିଛି। ଏଇଟା ଆମେ କ'ଣ ABCDEK ଜାଣିଲେ, ତା ସହିତ B1, B2, B12 ଇତ୍ୟାଦି ରହିଛି। ସେଥିରୁ ବି 12ର ଆବଶ୍ୟକତା ବେଶୀ। ଏହା ସାଧାରଣତଃ କ'ଣ ନା ମାଛ, ମାଂସ, ଅଣ୍ଡା, କ୍ଷୀର ଆଉ କଲିଜା ଇତ୍ୟାଦିରେ ଥାଏ। ଏହା ରକ୍ତରେ ଥିବା ଆମର ଲୋହିତ କୋଶିକା ଯେଉଁ ରକ୍ତରେ ଅଛି, ତାହା କ'ଣ ନା ତିଆରି କରିବାରେ ସାହାଯ୍ୟ କରେ। ସ୍ନାୟୁମାନଙ୍କ କାମ ପାଇଁ ମଧ୍ୟ ବି 12 ଦରକାର। ଗର୍ଭବତୀ ମହିଳା, ଛୋଟ ପିଲା, ବୟସ୍କ ଲୋକଙ୍କଠାରେ ଏହି ଭିଟାମିନ୍ ଅଭାବ ଦେଖାଯାଏ। ସେଥିପାଇଁ ଡାକ୍ତର ସେମାନଙ୍କୁ କ'ଣ ନା ଭିଟାମିନ୍ ବଟିକା ଖାଇବାକୁ ପରାମର୍ଶ ଦେଇଥାନ୍ତି। ଭିଟାମିନ୍ ଗୁଡ଼ିକ ମଧ୍ୟରୁ କେତେକ ଜଳରେ ମିଳାଇ ଯାଆନ୍ତି, ତଥା ଭିଟାମିନ୍ ବି ଓ ଭିଟାମିନ୍ ସି। ଏହି କାରଣରୁ ପରିବାକୁ କାଟି ବହୁ ସମୟ ପାଣିରେ ସିଝାଇ ରଖିଲେ, ଭିଜାଇ ରଖିଲେ ଓ ଅଧିକ ସିଝାଇ ଦେଲେ ଏଥିରେ ଥିବା ଭିଟାମିନ୍ ଜଳରେ ଦ୍ରବୀଭୂତ ହୋଇ ନଷ୍ଟ ହୋଇଯାଏ। କ'ଣ କରେ ନା ଆମେ ଯେଉଁ ପରିବାକୁ କାଟି ବହୁତ ସମୟ ପାଣିରେ ଭିଜେଇ ରଖିକି ବହୁତ ସମୟ ସିଝେଇଲେ ତା ଦେହରେ ଥିବା ଭିଟାମିନ୍ ନଷ୍ଟ ହୋଇଯାଏ। ଅନ୍ୟ କେତେକ ଭିଟାମିନ୍ ଏ, ଡି, ଇ, କେ ଜଳରେ ମିଳାଇ ନଥାନ୍ତି, ସେଗୁଡ଼ିକ ସ୍ନେହସାର ଦ୍ରବଣରେ ମିଳାଇଥାନ୍ତି। ତେଣୁ ପରିବାକୁ କାଟିବା ପୂର୍ବରୁ ଧୋଇଦେବା ଉଚିତ। କିଛି କିଛି ପରିବା, ଟମାଟୋ ଆଗ କାଟି ଧୋଇକି କାଟୁ, ତ ଆଳୁ ଆଗ ଧୋଇକି କାଟିଲେ ହେବ, କାଟି ସାରି ଧୋଇଲେ ବି ଚଳିବ। ଖାଦ୍ୟର ଅନ୍ୟ ଏକ ପୋଷକ ଲବଣ କଥା ଆଗରୁ କୁହାଯାଇଛି। ଏହା ଆମ ଶରୀର ପାଇଁ ଅଳ୍ପ ପରିମାଣ ଆବଶ୍ୟକ ହେଲେ ମଧ୍ୟ ଏହାର ଉପକାରିତା ଅଧିକ। ଆମେ ଡାଲି, ତରକାରୀ, ସନ୍ତୁଳା ଇତ୍ୟାଦି ଲୁଣ ପକାଉଛେ। ଏହାର ରାସାୟନିକ ନାମ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍। ଆମର ଖାଦ୍ୟ ବିଷୟରେ ଗପିଲେ, କଥା ହେଲେ, ତ ଆଉ କ'ଣ ରହିଲା ନା ଲୁଣଟା ମେନ୍ ରହିଲା। ତ ଲୁଣର ରାସାୟନିକ ନାମ କ'ଣ ନା ସୋଡ଼ିୟମ୍ କ୍ଲୋରାଇଡ଼୍। ଏହା ଏକ ଲବଣ। ଶରୀର ପାଇଁ ଆହୁରି କେତୋଟି ଲବଣର ଆବଶ୍ୟକତା ରହିଛି, ତୁମେ ଘରେ ଦେଖିଥିବ। କଞ୍ଚା କଦଳୀକୁ କାଟି ଜଳରେ ପକାଇଲେ କିଛି ସମୟ ପରେ ସେହି ଜଳର ରଙ୍ଗ ବଦଳି ଯାଉଛି। ଏପରି କାହିଁକି ହୁଏ ନା କଦଳୀରେ ଯେଉଁ ଖଣିଜ ଲବଣ ଅଛି, ସେ କ'ଣ ନା ଜଳରେ ମିଶିବାରୁ ଜଳର ରଙ୍ଗ ବଦଳିଗଲା। ଏଥିରୁ ଜାଣିଲେ ଖାଦ୍ୟ ପଦାର୍ଥରେ ମଧ୍ୟ କ'ଣ ନା ଖଣିଜ ଲବଣ ରହିଥାଏ। ଏହା ଆମ ଶରୀରର ଅନେକ କାର୍ଯ୍ୟରେ ଲାଗେ। ଏହାର ଅଭାବ ହେଲେ ଶରୀରରେ ବିଭିନ୍ନ ଅବଲକ୍ଷଣ ପ୍ରକାଶ ପାଏ। ଉପର ସାରଣୀରେ ଦେଖାଯାଇଛି। ତ ଆମେ କ'ଣ ନା ଏତିକି ଥିଲା ଆଜିର ଇଏ। ତ ନେକ୍ସଟ କ୍ଲାସ୍ରେ ଦେଖିବା ବିଭିନ୍ନ ଖଣିଜ ଲବଣ ଉତ୍ସ, ଅଭାବଜନିତ ରୋଗ ଆଉ ତନ୍ତୁ ଜାତୀୟ ଖାଦ୍ୟ କ'ଣ, ସୁଷମ ଜାତୀୟ ଖାଦ୍ୟ କ'ଣ ଦେଖିବା। ଭିଡ଼ିଓଟି ଏତେ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିଦେବେ।